Hello friends, welcome back to my channel. ମୁଁ ଆଜି ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି ଓଡ଼ିଶା ପ୍ରସିଦ୍ଧ ଚିତଉ ପିଠା। ଏହି ପିଠାକୁ କିଛି ଲୋକ ମୋଟା ବନାନ୍ତି, ମୁଁ କିନ୍ତୁ ପୁରା ପତଳା ବନେଇକି ସେଥିରେ ପୁର ଦେବା ପ୍ରଣାଳୀ ଆପଣଙ୍କୁ ଶିଖେଇବି। ଆସନ୍ତୁ ଦେଖିବା ୟାର ପ୍ରିପାରେସନ୍। ମୋର ପ୍ରଥମେ ଗୋଟିଏ ଗ୍ଲାସ୍ ଅରୁଆ ଚାଉଳକୁ ପାଣିରେ 2ରୁ 3 ଘଣ୍ଟା ଭିଜେଇ ଦେଇଛି। ଗୋଟେ ନଡ଼ିଆକୁ କୋରି ଦେଇଛି। ମୁଁ 2 ଗିନା ନଡ଼ିଆ କୋରା କରିଛି। ଗୋଟେ ଚାଉଳରେ ବାଟିବି ଆଉ ଗୋଟେ ଷ୍ଟଫିଂ ଦେବି। ଆଉ 2 ଚାମଚ ତେଲ କିମ୍ବା ଘିଅ ନେବେ। ଅରୁଆ ଚାଉଳ 3 ଘଣ୍ଟା ଭିଜିଗଲା ପରେ କୋରିଥିବା ନଡ଼ିଆକୁ ସେଥିରେ ମିଶାଇ ଗ୍ରାଇଣ୍ଡରରେ ଭଲ ଭାବେ ବାଟିଦେବେ, ପୁରା ଚିକଣ କରି ବାଟିଦେବେ। ଅଳ୍ପ ଟିକେ ପାଣି ଦେଇ ପୁରା ପତଳା କରି ବାଟିବେ। ଯେପରି ଦୋସା କିମ୍ବା ଚକୁଳି ପିଠଉ ବନାନ୍ତି, ସେହିପରି ପତଳା କରି ଚାଉଳ ଓ ନଡ଼ିଆକୁ ଭଲ ଭାବେ ବାଟିଦେବେ। ତାପରେ ପିଠଉରେ ସ୍ୱାଦ ଅନୁସାରେ ଲୁଣ ଦେଇ, ମୁଁ ଗୋଟେ ଚାମଚ ଖଣ୍ଡେ ଲୁଣ ଦେଇଛି, ଅଧଘଣ୍ଟା ଖଣ୍ଡେ ତାକୁ ଛାଡ଼ିଦେବେ। ତାପରେ ଆମେ ଦେଖିବା ଆମର ପୁର ଦେବା ପାଇଁ ବା ଷ୍ଟଫିଂ ଦେବା ପାଇଁ ଆମେ ପ୍ରିପାରେସନ୍ କରିବା। ପୁର ଦେବା ପାଇଁ ଗୋଟେ ଗିନା ନଡ଼ିଆ କୋରା, କିଛି ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ, ଅଧ ଗିନା ଖଣ୍ଡେ ଛେନା ଆଉ ମୁଁ ଗୁଡ଼ ଅଧ ଗିନା ନେଇଛି। ସେ ସବୁକୁ ମିଶାଇ ମୁଁ ପୁର ପ୍ରସ୍ତୁତ କରିବି ଚିତଉ ପିଠାରେ ଦେବା ପାଇଁ। ଛେନା, ନଡ଼ିଆ, ଗୁଡ଼, ଗୋଲମରିଚ, ଅଳେଇଚକୁ ମିଶାଇ ବର୍ତ୍ତମାନ ଆମେ ଟିକେ ସେଟିକୁ ଭାଜିଦେବା। ଅଳ୍ପ ଟିକେ ଭାଜିବା, ବେଶୀ ଭାଜିବେ ନାହିଁ, କଡ଼ା ହେଇଯିବ। ଅଳ୍ପ ଟିକେ ଭାଜି ଦେଇ ତାକୁ ବାହାର କରିଦେବା। ନଡ଼ିଆ ଗୁଡ଼ ଟିକେ ଭାଜି ହେଲା ପରେ ଛେନା ଆଉ ଗୋଲମରିଚ ଗୁଜୁରାତି ଗୁଣ୍ଡକୁ ଶେଷରେ ଦେବେ। ଅଳ୍ପ ଭାଜି ଦେଇ ବାହାର କରିଦେବେ। ତାପରେ ଅନ୍ୟ ଏକ ତାୱା ଚୁଲିରେ ବସାଇ ସେଥିରେ ଟିକେ ଘିଅ କିମ୍ବା ତେଲ ଟିକେ ବ୍ରସ୍ କରିଦେବେ କିମ୍ବା ଚାମଚରେ ଦେଇଦେଇ ପୁରା ଭଲ ଭାବେ ତେଲକୁ ମାଲିସ କରିବେ। ତାପରେ ଆପଣ ବାଟିଥିବା ଚାଉଳ ନଡ଼ିଆ ଯେଉଁ ବେଟର ବନେଇଛନ୍ତି, ସେତିକୁ ପୁରା ଚିତଉ ପିଠାକୁ ମାନେ ଚକୁଳି ପିଠା ପରି ଆପଣ ବନେଇବେ। ଚକୁଳି କିମ୍ବା ଦୋସା ପରି ପୁରା ପତଳା ବନେଇବେ। ଆପଣ ଏମିତି ପତଳା କରି ବାହାର କରିପାରିବେ ଚିତଉ ପିଠା କିମ୍ବା ସେଥିରେ ପୁର ବି ଦେଇପାରିବେ। ପତଳା କରି ପିଠା ବାହାର କଲେ ବି ଭାରି ସ୍ୱାଦିଷ୍ଟ ଲାଗେ। ଆଉ ମୁଁ ସେଥିରେ କିଛି ପୁର ବନେଇଛି, ସେ ପୁର ଦେଇ ବନେଇବି। ଷ୍ଟଫିଂକୁ ମଝିରେ ଦେଲା ପରେ ଟିକେ ଘୋଡ଼ଣୀ ଦେଇ ଘୋଡ଼େଇ ଦେବେ। ଗୋଟେ ମିନିଟ୍ ଖଣ୍ଡେ ଘୋଡ଼ଣୀ ଦେଇ ବାହାର କରିଦେବେ। ତାପରେ ଚାରିପଟୁ ଏପରି ଫୋଲ୍ଡ କରିଦେବେ। ଚାରିପଟୁ ଫୋଲ୍ଡ କଲା ପରେ ତାପରେ ଆପଣ ଚାରିପଟୁ ବନ୍ଦ ହେଇଗଲା ପରେ ପିଠଉକୁ ଟିକେ ଓଲଟେଇ ଦେଇ ଆପଣ ବାହାର କରିଦେବେ। ପୁରଦିଆ ଚକୁଳି ପିଠା କିମ୍ବା ଚିତଉ ପିଠା ଖାଇବାକୁ ଭାରି ସ୍ୱାଦିଷ୍ଟ ଲାଗେ। ଆପଣ ଏମିତି ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଲାଗେ। ଆପଣ ପତଳା କରି ଚିତଉ ପିଠା ଖାଇପାରିବେ କିମ୍ବା ପୁର ଦେଇ ବି ଖାଇପାରିବେ। ଦୁଇ ପ୍ରକାର ବନେଇକି ଖାଇପାରିବେ ଆଉ ଭାରି ସ୍ୱାଦିଷ୍ଟ ଲାଗେ। ବାକି ଯେଉଁ ଚିତଉ ପିଠାର ବେଟର୍ ଅଛି, ଆମେ ଏପରି ଭାବେ ସବୁତକ ବନେଇଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ପୁର ଦିଆ ଚିତଉ ପିଠା। ଏହା ଖାଇବାକୁ ଭାରି ସ୍ୱାଦିଷ୍ଟ ଲାଗେ। ଆପଣ ବନେଇ ଖାଆନ୍ତୁ ଓ ଖୁଆନ୍ତୁ। Thank you.